ସଂସ୍କୃତରେ ଲେଖିଲେ ମହର୍ଷି ବ୍ୟାସ, ତାକୁ ଅନୁକରଣ କରି ଓଡ଼ିଆ ଭାଗବତ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କହି କହନ୍ତି ସେଇ ପଞ୍ଚସଖା ଯୁଗର କବି ଅତିବଡ଼ି ଜଗନ୍ନାଥ ଦାସ ମହୋଦୟ। ଏ ଘୋର ମୋହ ମାୟା କଳ୍ପେ ଜୀବଧାର ଗୁରୁ ରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ହରିନାମ ସଂକୀର୍ତ୍ତନ ପ୍ରାରମ୍ଭରେ ଏକ ସୁନ୍ଦର ଗୁରୁବନ୍ଦନା। ଆଜ୍ଞା, ଗୁରୁଙ୍କ ବିନା ଗତି ନାହିଁ। ଗୁରୁ ହେଉଛନ୍ତି ଆମର ଆଲୋକଦାତା ଆଉ ଜ୍ଞାନଦାତା। ଏ ଘୋର ମୋହ ମାୟା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ସଜୀବ ଦେବତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ସଜୀବ ଦେବତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁକରି ସେଇ ଗୁରୁଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ଜଣାଇ ହରିନାମ ସଂକୀର୍ତ୍ତନର ପ୍ରାରମ୍ଭରେ ଏକ ସୁନ୍ଦର ଗୁରୁବନ୍ଦନା ନେଇ ଆସୁଛନ୍ତି ଆମ ଅନୁଷ୍ଠାନର।